ବଙ୍ଗୋପସାଗରରେ ସୃଷ୍ଟ ବାତ୍ୟା ହାମୁନ ଆହୁରି ଘନୀଭୂତ ହୋଇ ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇଛି। ତେବେ 6 ଘଣ୍ଟା ହେଲା 23 କିଲୋମିଟର ବେଗରେ ଆଗକୁ ବଢୁଛି ଗତି। ପୂର୍ବ ଉତ୍ତର ପୂର୍ବ ଦିଗରେ ଗତି କରୁଛି ବାତ୍ୟା। ବର୍ତ୍ତମାନ ପାରାଦୀପଠୁ ପୂର୍ବ ଦିଗରେ 290 କିଲୋମିଟର ଦୂରରେ ଅଛି ସାମୁଦ୍ରିକ ଘୂର୍ଣ୍ଣିଝଡ଼ ହାମୁନ। 25 ସନ୍ଧ୍ୟାରେ ଏହା ବାଂଲାଦେଶ ଉପକୂଳ ଅତିକ୍ରମ କରିବ। ସ୍ଥଳଭାଗ ଅତିକ୍ରମ ବେଳେ ଗଭୀର ଅବପାତ ହୋଇସାରିଥିବ। ବଙ୍ଗୋପସାଗରରେ ହାମୁନ ଏବଂ ଆରବ ସାଗରରେ ତେଜ ସକ୍ରିୟ ଅଛି। 2018 ପରେ ଦୁଇ ସାଗରରେ ଏକକାଳୀନ ଟ୍ୱିନ୍ ବାତ୍ୟା ସକ୍ରିୟ ରହିଛି। ବାତ୍ୟା ପାଇଁ ପାରାଦୀପ ଏବଂ ଧାମରା ପାଇଁ 3 ନମ୍ବର ବିପଦ ସଂକେତ ଦିଆଯାଇଛି। ଓଡ଼ିଶାକୁ ବାତ୍ୟା ବିପଦ ନଥିବା ନେଇ ଆଇଏମ୍ଡି ସୂଚନା ଦେଇଛି। ବାତ୍ୟା ହାମୁନ ପ୍ରଭାବରେ 26 ଯାଏ ରାଜ୍ୟର କେତେକ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ଅଛି। ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଫୋନ୍ ଲାଇନରେ ଅଛନ୍ତି ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବାକୁ। ନିରୁପମା, ଯେତେବେଳେ ହାମୁନ ଆହୁରି ଘନୀଭୂତ ହୋଇ ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇଛି, ବର୍ତ୍ତମାନର ତାର ସ୍ଥିତି କ'ଣ ରହିଛି? ତା ସହିତ ବିଶେଷ କରିକି ଓଡ଼ିଶାର କୋଉ କୋଉ ଜିଲ୍ଲାରେ ବର୍ଷା ହେବ, କେତେ ଦିନ ପର୍ଯ୍ୟନ୍ତ ପ୍ରଭାବ ରହିବ? ଯଦିଓ ବଡ଼ ବିପଦ ଟଳି ଯାଇଛି, ସେମିତି ଓଡ଼ିଶା ପ୍ରତି ବଡ଼ ବିପଦ ନାହିଁ, କିନ୍ତୁ ପାଗ ସାମାନ୍ୟ ମଧ୍ୟ କୋହଲା ହୋଇପାରେ। କ'ଣ କୁହାଯାଉଛି ପାଣିପାଗ ବିଭାଗ ପକ୍ଷରୁ?
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, ବର୍ତ୍ତମାନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ହାମୁନ, ବାତ୍ୟା ହାମୁନ ବର୍ତ୍ତମାନ ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇ ସାରିଛି ଏବଂ କ୍ରମଶଃ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଏହା ବାଂଲାଦେଶ ମୁହାଁ ହେଉଛି ଏବଂ ଓଡ଼ିଶା ଉପକୂଳ ଠାରୁ ଏହା କ୍ରମଶଃ ଦୂରେଇବାରେ ରହିଛି। ଏବଂ ଓଡ଼ିଶା ଉପକୂଳରେ ଯେତେବେଳେ ଏହା ଦୂରଉଛି, ଓଡ଼ିଶା ଉପରୁ ଏକ ପ୍ରକାର ବଡ଼ ବିପଦ ମଧ୍ୟ ଟଳିଛି ବୋଲି ଆମେ କହିପାରିବା। କାରଣ ଯେଉଁ ପାର୍ବଣ ଋତୁକୁ ଫିକା କରିବ ବୋଲି ବର୍ଷା ଅନୁମାନ କରାଯାଉଥିଲା, ସେ ପାର୍ବଣ ଋତୁ ବର୍ତ୍ତମାନ ଆମେ ଯଦି ଦେଖିବା କୌଣସି ପ୍ରକାରେ ଫିକା ହୋଇନାହିଁ। ଚାଷୀ କୂଳ ମଧ୍ୟ ଚିନ୍ତାରେ ଥିଲେ, ତାହା ମଧ୍ୟ ହୋଇନାହିଁ। ତେବେ କ୍ରମଶଃ ଅତି ଭୀଷଣ ବାତ୍ୟା ଆମେ ଯଦି କହିବା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ, କିନ୍ତୁ ଏଠାରୁ ଅଧିକ ଆଉ ଶକ୍ତିଶାଳୀ ହେବାର ସମ୍ଭାବନା ନାହିଁ। ଏଣିକି ସମୁଦ୍ର ଭିତରେ ଏହା ଦୁର୍ବଳ ହେବ, ଦୁର୍ବଳ ହୋଇ ବାତ୍ୟାରେ ପରିଣତ ହେବ ଏବଂ ବାତ୍ୟାରେ ପରିଣତ ହେବା ପରେ ଏହା ବାଂଲାଦେଶ ନିକଟସ୍ଥ ପଶ୍ଚିମବଙ୍ଗ ଖେପୁପରା ଏବଂ ଚିତାଗଙ୍ଗ ଠାରେ 25 ତାରିଖ ଅର୍ଥାତ୍ ଆସନ୍ତାକାଲି ସନ୍ଧ୍ୟାରେ ଉପକୂଳ ଅତିକ୍ରମ କରିବା ନେଇ ମଧ୍ୟ ସୂଚନା ମିଳିଛି। ତେବେ ଏହାର ପ୍ରଭାବରେ ଆମେ ଯଦି କହିବା ଓଡ଼ିଶାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଆମେ ଯଦି କହିବା ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା ରହିବ। ଦକ୍ଷିଣ ଓଡ଼ିଶା, ଦକ୍ଷିଣ ଆମେ ଯଦି କହିବା ଉତ୍ତର ଓଡ଼ିଶା, ଉତ୍ତର ଓଡ଼ିଶାରେ ବିଶେଷ ଭାବରେ କେନ୍ଦୁଝର, ମୟୂରଭଞ୍ଜ ରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ସେଇଭଳି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ବୌଦ୍ଧରେ ବର୍ଷା ହେବା ନେଇ ଯାହା ଆସନ୍ତା 24 ଘଣ୍ଟା ଭିତରେ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଆସନ୍ତାକାଲି ବର୍ଷାର ପରିମାଣ ଆହୁରି କମିବ ଏବଂ ବିଶେଷ କରି ଆମେ ଯଦି କହିବା ମୟୂରଭଞ୍ଜ ଏବଂ କେଉଁଝର, ଉତ୍ତର ଓଡ଼ିଶାର ମୟୂରଭଞ୍ଜ ଏବଂ କେନ୍ଦୁଝରରେ ଏହାର ପ୍ରଭାବ ଦେଖିବାକୁ ମିଳିବ, କିନ୍ତୁ ବାକି ସବୁ ଜିଲ୍ଲା ଗୁଡ଼ିକରେ ପାଗ ଶୁଖିଲା ରହିବ ଏବଂ ଆମେ କହିପାରିବା 26 ତାରିଖ ଠାରୁ ସମ୍ପୂର୍ଣ୍ଣ ଭାବରେ ପାଗ ଶୁଖିଲା ରହିଯିବ ଓଡ଼ିଶାରେ। ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାବରେ ବାତ୍ୟା ବିପଦ ଟଳିବ। କିନ୍ତୁ ବାତ୍ୟା ବର୍ତ୍ତମାନ ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇ ଉତ୍ତର ପୂର୍ବ ଦିଗରେ ଗତି କରି ବାଂଲାଦେଶ ମୁହାଁ ହେବାରେ ଲାଗିଛି। ଏବଂ ଆମେ ଯଦି କହିବା ପାରାଦୀପ ଠାରୁ ବର୍ତ୍ତମାନ ଏହା ପାଖାପାଖି ଆମେ ଯଦି ଦେଖୁଛେ ପାରାଦୀପ ଠାରୁ ଏହା 390, 290 କିଲୋମିଟର ଦୂରରେ ରହିଥିବା ବେଳେ ଘଣ୍ଟା ପ୍ରତି 23 କିଲୋମିଟର ବେଗରେ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି।
ନିରୁପମା, ଅକ୍ଟୋବର ମାସରେ ବଙ୍ଗୋପସାଗରରେ ବାତ୍ୟା କିଛି ନୂଆ କଥା ନୁହେଁ। 1999 ମହାବାତ୍ୟା ହେଉ କି 13ରେ ଫାଇଲିନ୍ କଥା କୁହନ୍ତୁ, ହୁଡହୁଡ କଥା କୁହନ୍ତୁ କି 18ରେ ଆମେ ତିତଲିର ସାମ୍ନା କରୁଛେ, ତ ଇଏ ଭିତରେ ଏଇ ଯୋଉ ବାତ୍ୟା ସେମିତି କିଛି ଓଡ଼ିଶାରେ ଯେତେବେଳେ ପ୍ରଭାବ ପକାଇନି। ଏବଂ ଗୋଟେ ପଟେ ଦେଖନ୍ତୁ ବଙ୍ଗୋପସାଗରରେ ବାତ୍ୟା, ଅନ୍ୟପଟେ ଆରବ ସାଗରରେ 2018 ମସିହାରେ ଯୋଉ ସ୍ଥିତି ଦେଖିବାକୁ ମିଳିଥିଲା, ବର୍ତ୍ତମାନ ମଧ୍ୟ ସେଇ ସ୍ଥିତି। ଏଇ ସବୁ ପାଣିପାଗ ଯୋଉ ଅପଡେଟ୍ ଆସୁଛି, ତାରି ଭିତରେ ରାଜଧାନୀ ଭୁବନେଶ୍ୱର ପାଇଁ କି କେମିତି ରହିପାରେ କ୍ଲାଇମେଟ୍?
ନିଶ୍ଚିତ ଭାବରେ ଯେତେବେଳେ ଆମେ ଅକ୍ଟୋବର ମାସ କଥା କହୁଛେ, ସବୁବେଳେ ଅକ୍ଟୋବର ମାସରେ ଗୋଟେ ବାତ୍ୟାର ଚିନ୍ତା ରହିଥାଏ। ଅକ୍ଟୋବର ମାସରେ ଚଳିତ ବର୍ଷ ବି ଆମେ ଦେଖିଲେ ଉଭୟ ଆରବ ସାଗର ଏବଂ ବଙ୍ଗୋପସାଗର ବର୍ତ୍ତମାନ ସକ୍ରିୟ ରହିଛି। ଦୁଇ ପାଖେ ଦୁଇ ପାର୍ଶ୍ୱରେ ଦୁଇଟି ବାତ୍ୟା ବର୍ତ୍ତମାନ ରହିଛି, ଗୋଟେ ପଟେ ତେଜ, ଅନ୍ୟପଟେ ହାମୁନ ବର୍ତ୍ତମାନ ରହିଥିବା ବେଳେ ଆମେ ଯଦି ଦେଖୁଛେ 2018ରେ ତିତଲି ଏବଂ ଲୁବାନ ପରେ 2023 ମୌସୁମୀ ପରବର୍ତ୍ତୀ ଋତୁରେ ଆମେ ପୁଣି ବାତ୍ୟାର ସମ୍ମୁଖୀନ ହେଲେ, କିନ୍ତୁ ଏହା ଓଡ଼ିଶାକୁ ଆସିନାହିଁ। ତେଣୁ ଆମେ ଯଦି କହିବା ଟ୍ୱିନ୍ ସିଟିର କଥା ଯଦି ଆମେ କହିବା କଟକ ଭୁବନେଶ୍ୱରରେ ଆଜି ଆମେ ଦେଖିବା ଗତକାଲି ସାମାନ୍ୟ ପାଗ କୋହଲା ରହିଥିଲା, କାରଣ ପାରାଦୀପ ରାଡରରୁ ଯାହା ଦେଖିବାକୁ ମିଳିଥିଲା ଓଡ଼ିଶା ଉପକୂଳର ସାମାନ୍ୟ ନିକଟବର୍ତ୍ତୀ ଥିଲା। କିନ୍ତୁ ଯେତେବେଳେ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି, କ୍ରମଶଃ ଓଡ଼ିଶା ଉପକୂଳ ଠାରୁ ଦୂରେଇବାରେ ରହିଛି। ପାଖାପାଖି 250ରୁ 300 କିଲୋମିଟର ଓଡ଼ିଶା ଉପକୂଳ ଠାରୁ ଦୂରରେ ରହି ସମାନ୍ତରାଳରେ ଗତି କରୁଛି।
କିନ୍ତୁ ଦେଖିବା କି ଅଳ୍ପ କିଛି ଅଞ୍ଚଳରେ ହାଲକା ବର୍ଷା ହୋଇପାରେ। ଧନ୍ୟବାଦ ନିରୁପମା ଆପଣଙ୍କ ସମସ୍ତ ସୂଚନା ପାଇଁ।
ସେ। ଖାଲି ସେତିକି ନୁହେଁ, ଏହି ବୃତ୍ତିରେ ଇଣ୍ଟର୍ନ ଯେତିକି ରୋଜଗାର କରନ୍ତି ତାହା କୌଣସି କମ୍ପାନୀର ସିଇଓଙ୍କ ଦରମାଠାରୁ କମ୍ ନୁହେଁ ବୋଲି କହିଛନ୍ତି ବିଦୁଷୀ ସ୍ୱରୂପା। ପରଲୋକରେ ମହାନ କ୍ରିକେଟର ବିଶନ ସିଂ ବେଦୀ। ବେଦୀଙ୍କର 77 ବର୍ଷ ବୟସରେ ନିଧନ ହୋଇଯାଇଛି। 70 ଦଶକରେ ଭାରତୀୟ କ୍ରିକେଟରେ ମହାନ ସ୍ପିନ୍ ବୋଲରଙ୍କ ମଧ୍ୟରେ ଥିଲେ ସେ ଅନ୍ୟତମ। 67 ଟେଷ୍ଟରୁ 266 ୱିକେଟ୍ ଦଖଲ କରିଥିଲେ ବେଦୀ। ପ୍ରଥମ ଶ୍ରେଣୀରେ 1560 ୱିକେଟ୍ ଦଖଲ କରି ବେଦୀ ନିଜର ଦକ୍ଷତା ପ୍ରଦର୍ଶନ କରିଥିଲେ। ସେହିପରି ମାତ୍ର 10ଟି ଦିନିକିଆ ଖେଳିଥିବା ବେଦୀ 7ଟି ୱିକେଟ୍ ନେଇଥିଲେ। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ବି ଥିଲେ ବିଶନ। ପଞ୍ଜାବର ଅମୃତସରରେ 1946ରେ ସେ ଜନ୍ମଗ୍ରହଣ କରିଥିଲେ। 1979ରେ ସେ ଶେଷ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ। ଏହି ମହାନ କ୍ରିକେଟରଙ୍କ ମୃତ୍ୟୁରେ ଗଭୀର ଶୋକ ପ୍ରକଟ କରିଛି କ୍ରିକେଟ ଜଗତ। ପୂଜା ମଣ୍ଡପରୁ ଲୁଟ୍ ପରେ ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ପୋଲିସ 26 ଜଣଙ୍କୁ ଅଟକ ରଖିଥିବା ବେଳେ ସେମାନଙ୍କ ମଧ୍ୟରେ 5 ଜଣ ମହିଳା ଅଛନ୍ତି।